ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଝାରପୋଖରିଆ ବେଆଇନ ଗ୍ୟାସ୍ ବିକିବା ନେଇ ଯୋଗାଣ ବିଭାଗ ପକ୍ଷରୁ ସାରସକଣା ବ୍ଲକର ବିଭିନ୍ନ ଗ୍ରାମରେ ଚଢ଼ାଉ। ସୂଚନା ମୁତାବକ, ଅତିରିକ୍ତ ଯୋଗାଣ ଅଧିକାରୀ ଚୈତନ୍ୟ ଆଡ଼ବଙ୍କ ନେତୃତ୍ୱରେ ସାରସକଣା ବ୍ଲକର ଯୋଗାଣ ଅଧିକାରୀ ବଳରାମ ଜେନା, ସାମାଖୁଣ୍ଟାରୁ ଶ୍ୱେତାଲିନା ପରିଡ଼ା, କୁଳିଅଣାରୁ ଉତ୍କଳିକା ନାୟକ, ବାଙ୍ଗିରିପୋଷିରୁ ଅଶୋକ ବେହେରା, ବଡ଼ସାହିରୁ କ୍ଷୀରାବାରୀ ରାଜ ମହାପାତ୍ରଙ୍କୁ ନେଇ ଯାହା ସାରସକଣା, ଝାରପୋଖରିଆ ସମେତ ବିଭିନ୍ନ ଗ୍ରାମରେ ଚଢ଼ାଉ କରି ମୋଟ 14ଟି ସିଲିଣ୍ଡର ଜବତ କରାଯାଇଥିଲା। ବିଭିନ୍ନ ହୋଟେଲ ଏବଂ ଗ୍ୟାସ୍ ରିପେୟାରିଂ ଦୋକାନଗୁଡ଼ିକରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଏହା ଏଇଭଳି ଆଗକୁ ବେଆଇନ ଗ୍ୟାସଧାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟକ୍ଷମ ନିଆଯିବ ବୋଲି ଯୋଗାଣ ଅଧିକାରୀ ବଳରାମ ଜେନା ପ୍ରକାଶ କରିଛନ୍ତି। ଝାରପୋଖରିଆ ବମ୍ବେ ଛକ ଓଭରବ୍ରିଜ୍ ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଇ କାର୍ ଫେରାର। ସୂଚନା ମୁତାବକ, ଗୁରୁବାର ରବିବାର ବିଷୋୟୀପଟୁ ଦ୍ରୁତଗାମୀରେ ଆସୁଥିବା ଏକ କାର୍ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା। ରାସ୍ତା ଅଣଓସାରିଆ ହୋଇଥିବାରୁ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ଧକ୍କା ହୋଇଥିଲା। ଫଳରେ କାର୍ର ସମ୍ମୁଖ ଭାଗ ଭାଙ୍ଗି ଯାଇଥିଲା। କାର୍ର ଚାଳକ ଫେରାର ହୋଇଯାଇଥିବା ଜାଣିବାକୁ ମିଳିଛି। କୁଳିଅଣା ଶୁଖୁଆପଡ଼ାରେ 5 ତାରିଖରେ ହୋଇଥିବା ମୟୂର ବସ୍ ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କର ମୃତ୍ୟୁ। ସୂଚନା ମୁତାବକ, ଝିଅ ବାହାଘର ସ୍ଥିର ହେବାକୁ ଯିବା ସମୟରେ ଘଟିଥିବା ଦୁର୍ଘଟଣା। ତେବେ ମୟୂର ନାମକ ବସ୍ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। କୁଳିଅଣା ନିକଟ ଏକ ପେଟ୍ରୋଲ ପମ୍ପରୁ ତେଲ ପକାଇ କଳାବାଡ଼ିଆ ଆଡ଼କୁ ଆସୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନିଖିଳ ପାତ୍ର, ବୟସ 49 ବର୍ଷ ବୋଲି ଜଣାପଡ଼ିଛି। ବାରିପଦା ବାରମ୍ବାର ଦୁର୍ଘଟଣାକୁ ନେଇ ଲୋକଙ୍କ ଦାବି ପରେ ମଞ୍ଚାବନ୍ଧା ବାଇପାସ୍ ରାସ୍ତା ବନ୍ଦ କଲା ଜାତୀୟ ରାଜପଥ ବିଭାଗ। ସୂଚନା ମୁତାବକ, ଦୀର୍ଘଦିନ ଧରି ମଞ୍ଚାବନ୍ଧା ବାଇପାସ୍ ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକମାନେ 2 ଦିନ ତଳେ ଘଟିଥିବା ଏକ ଦୁର୍ଘଟଣାକୁ ନେଇ ରାସ୍ତା ଅବରୋଧ କରିଥିଲେ। ତେବେ ଏ ରାସ୍ତା ଅବରୋଧ କରିବା ପରେ ଆଜି ଜାତୀୟ ରାଜପଥ ବିଭାଗ ତରଫରୁ ଏହି ବାଇପାସ୍ ରାସ୍ତାରେ ବାଉଁଶ ବାଡ଼ ଦେଇ ରାସ୍ତାକୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ମହୁଲଡିହା ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଡରଡିହା ନାଳବନ୍ଧ ନିକଟରୁ ଶିକାରୀ ସହ ବାରହା ମାଂସ ଜବତ କଲା ବନ ବିଭାଗ। ସୂଚନା ମୁତାବକ, ଶିମିଳିପାଳ ପାଦଦେଶରେ ଥିବା ଡରଡିହା ନାଳ ନିକଟରୁ ଶିକାରୀ 4 କିଲୋ 500 ଗ୍ରାମ ଓଜନର ବାରହା ମାଂସ ଜବତ କରିଥିବା ସମୟରେ ଜଣେ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ବନ ବିଭାଗ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ବନପାଳ ବିଜୟ କୁମାର ମହାନ୍ତ, ଗିରିଜାନନ୍ଦ ଦଳେଇ, ଆରକ୍ଷୀ ସମୀର ମହାନ୍ତ, ସନାତନ ମହାନ୍ତ, ଜଗେଶ୍ୱର କୁଇଡ଼ି ଏବଂ ବ୍ୟାଘ୍ର ପ୍ରକଳ୍ପ କର୍ମଚାରୀମାନଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ହାଡ଼ଭଙ୍ଗା ଗ୍ରାମର ଦରଡିହା ନାଳ ନିକଟରେ ସାତକୋଶିଆ ଗ୍ରାମ ପଞ୍ଚାୟତ ଅଧୀନ ଦେଓଝରଣ ଗ୍ରାମର ରାଉତ ଖୁଣ୍ଟିଆଙ୍କୁ ଧରିବାକୁ ସକ୍ଷମ ହୋଇଥିଲା। ଅନ୍ୟମାନେ ଘଟଣାସ୍ଥଳରୁ ଖସି ଯାଇଥିବା ସକ୍ଷମ ହୋଇଥିଲେ। ଗିରଫ ଶିକାରୀଙ୍କୁ ଓଡ଼ିଶା ବନ୍ୟପ୍ରାଣୀ ଆଇନ 1972 ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ସହିତ ଅନ୍ୟ ଶିକାରୀମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ବାରିପଦା ପାଲବଣି ବାଇପାସଠାରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ସୂଚନା ମୁତାବକ, ପାଲବଣି ବାଇପାସଠାରେ ଯାତ୍ରୀ ପ୍ରତୀକ୍ଷାଳୟ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ପରେ ଏହାକୁ ନେଇ 25 ନମ୍ବର ୱାର୍ଡ଼ କାଉନସିଲରଙ୍କୁ ସୂଚନା ଦିଆଯାଇଥିଲା ଏବଂ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ସ୍ୱର୍ଗରଥ ଦ୍ୱାରା ବାରେଣୀକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଏହାକୁ ଶବ ସତ୍କାର ମଧ୍ୟ କରାଯାଇଥିଲା। ବିଷୋୟୀ ଅବ୍ୟବସ୍ଥା ଘେରରେ ସରଗଡ଼ା ବାଳିକା ଛାତ୍ରୀନିବାସ। ଜଙ୍ଗଲକୁ ଶୌଚ ପାଇଁ ଯାଉଛନ୍ତି 100 ଛାତ୍ରୀ। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ଥିବା 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ବିଭିନ୍ନ ଅବ୍ୟବସ୍ଥା ଘେରରେ ଗତି କରୁଛି। ଏହି ଛାତ୍ରୀନିବାସରେ ଥିବା ବୋରୱେଲଟି 3 ମାସ ହେବ ଅଚଳ ହୋଇପଡ଼ିଥିବାରୁ ଏବଂ ଏକ ମାସରୁ ଅଧିକ ହେବ ଶୌଚାଳୟ ଟାଙ୍କିଟି ପରିତ୍ୟକ୍ତ ଅବସ୍ଥାରେ ଅଛି, ଯାହାଫଳରେ ଏହି ଛାତ୍ରୀନିବାସରେ ରହୁଥିବା ଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଛାତ୍ରୀମାନେ ବାଧ୍ୟ ହୋଇ ବିଦ୍ୟାଳୟ ବାହାରେ ଥିବା ଏକ ଜଳାଶୟରୁ ଜଳ ଆଣି ନିଜର ଦୈନନ୍ଦିନ କାର୍ଯ୍ୟ ବ୍ୟବହାର କରୁଛନ୍ତି ଏବଂ ରାତ୍ରି ଛାତ୍ରୀମାନେ ନିଜେ ଶୌଚ ପାଇଁ ପାତ୍ରରେ ଜଳ ନେଇ ନିକଟସ୍ଥ ଜଙ୍ଗଲକୁ ଯାଉଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଆପତ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି।
ବାରିପଦା ମୁର୍ଗାବାଡ଼ିଠାରେ ଘରେ ଅଗ୍ନିକାଣ୍ଡ ଘଟିଛି। କାରଣ ଅସ୍ପଷ୍ଟ। ଏହି ଅଗ୍ନିକାଣ୍ଡ ଦେଖି ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘର ମଧ୍ୟରେ ଥିବା ସମସ୍ତ ଆସବାବପତ୍ର ଓ ଅନ୍ୟାନ୍ୟ ଜିନିଷ ପୋଡ଼ିଯାଇଥିବା ଜାଣିବାକୁ ମିଳିଛି। ବିଶୋଇ ଭାତଛତରଠାରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ। ଉଦ୍ଘାଟନ କଲେ ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା। ଦୀର୍ଘ ଦିନର ଦାବି ପରେ ଏହି ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଟି ନିର୍ମାଣ କରାଯାଇଥିଲା ଏବଂ ଆଜି ତାହା ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟାଳୟରେ ବିଶୋଇ ବ୍ଲକ ବିଡ଼ିଓ, ବିଶୋଇ ବ୍ଲକ ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ। ମୁରଡ଼ା ପୁନେଇ ତାଣ୍ଡିଠାରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଜଣେ ମୃତ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବାଇକ୍ରେ ଘରକୁ ଫେରୁଥିବା ସମୟରେ ପୁନେଇ ତାଣ୍ଡିଠାରେ ଥିବା ବାଙ୍କରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଇକ୍ଟି କିଛି ଦୂରରେ ପଡ଼ିଥିବା ବେଳେ ବାଇକ୍ ଆରୋହୀ ଖଣ୍ଡେ ଦୂରରେ ପଡ଼ିଥିବା ସକାଳେ ସ୍ଥାନୀୟ ଲୋକ ଦେଖିଥିଲେ। ଏନେଇ ମୋରଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସାନମୁଣ୍ଡାବଣି ପଞ୍ଚାୟତ ଅଧୀନ ପରମାନନ୍ଦ ଗ୍ରାମର ଛାକୁ ହାଁସଦା ପୁଅ ବାସୁ ହାଁସଦା ବୋଲି ଜଣାପଡ଼ିଛି। ଶରତ କପ୍ତିପଦା ମଦ କାଉଣ୍ଟରରୁ ସଟର ଚାବି ଭାଙ୍ଗି 65,000 ଟଙ୍କା ଲୁଟ୍ ଘଟଣାରେ ବାଲେଶ୍ୱର ଅଞ୍ଚଳ ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଶରତ ପୋଲିସ। ସୂଚନା ମୁତାବକ, ଗତ 19 ତାରିଖ ରାତି 2ଟା ପାଖାପାଖି ସରକାରୀ ମଦ କାଉଣ୍ଟରରୁ ଚାବି ଭାଙ୍ଗି ମଦ ଚୋରି କରିବା ସହ ନଗଦ 45,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ବଜାରରେ ଜଗୁଥିବା ବାହାଦୁର ଦୋକାନ ମାଲିକଙ୍କୁ ଖବର ଦେବା ପରେ ମାଲିକ ବିନୋଦ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଲୁଟେରାମାନଙ୍କୁ ଅଟକାଇ ପାରିନଥିଲେ। ସେମାନେ ବ୍ୟବହାର କରୁଥିବା ଗାଡ଼ି ନମ୍ବରକୁ ନେଇ କପ୍ତିପଦା ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। କପ୍ତିପଦା ପୋଲିସ ସିସିଟିଭି କ୍ୟାମେରା ଆଧାରରେ ତନାଘନା କରି ବାଲେଶ୍ୱର ଜିଲ୍ଲା ପାତ୍ରପଡ଼ାର ନିରାକର ଦାସବାବୁ ଏବଂ ବାଲେଶ୍ୱର ଜିଲ୍ଲା ତୁଡ଼ିଗଡ଼ିଆ ଅଞ୍ଚଳରୁ ରାଜେଶ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାରିପଦା ଜାତୀୟ ସ୍ତରୀୟ ମୁଣ୍ଡାରୀ ଫ୍ୟାସନ୍ ଶୋରେ ଚମ୍ପିଆନ୍ ହେଲେ ବାଗଡିହାର ମନୋରଞ୍ଜନ ସିଂ। ସୂଚନା ମୁତାବକ, କଲିକତାଠାରେ ଆୟୋଜିତ ହୋଇଥିବା ମୁଣ୍ଡାରୀ ଫ୍ୟାସନ୍ ଶୋରେ ଚମ୍ପିଆନ୍ ହୋଇଥିବା ଜଣାପଡ଼ିଛି। ଜାତୀୟ ସ୍ତରରେ ଏହି ଚମ୍ପିଆନ୍ ପାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମନୋରଞ୍ଜନ ପିଲାବେଳୁ ଜଣେ ମୁଣ୍ଡାରୀ କଳାକାର ଭାବେ ଖୁବ୍ ପରିଚିତ। ବାରିପଦା ରେଳଷ୍ଟେସନର ଉନ୍ନତିକରଣ ନେଇ 1 କୋଟି 70 ଲକ୍ଷ ଟଙ୍କା ଅନୁମୋଦିତ। 100 ବର୍ଷର ବାରିପଦା ରେଳଷ୍ଟେସନ ରୂପରେଖ ବଦଳିବାକୁ ଯାଉଛି। ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ ହେବ ବିଲ୍ଡିଂ। ଏଥିସହିତ ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ସମସ୍ତ ବ୍ୟବସ୍ଥା ରହିବ। ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଦୁଇଟି ଗେଟ୍ ସାଙ୍ଗକୁ ଷ୍ଟେସନ ସମ୍ମୁଖରେ ଏକ ସୁନ୍ଦର ଗାର୍ଡେନ ନିର୍ମାଣ ହେବ। ଏଥି ନିମନ୍ତେ 1 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମୋଦିତ ହୋଇଛି। 100 ବର୍ଷର ଏହି ଷ୍ଟେସନକୁ ତତ୍କାଳୀନ ମହାରାଜା ଶ୍ରୀ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନିର୍ମାଣ କରିଥିବା ଇତିହାସ କୁହେ। ଝାରପୋଖରିଆ ସାଙ୍କୁଚା ଛକ ନିକଟରେ କାର୍ ଉପରେ କାର୍ ମାଡ଼ିଯିବା ଘଟଣାରେ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୂଚନା ମୁତାବକ, ସାଙ୍କୁଚା ଛକ ନିକଟରେ ଜଗଦ୍ଧାତ୍ରୀ ମେଳା ଚାଲୁଥିବା ବେଳେ ମୁଖ୍ୟ ଫାଟକ ସମ୍ମୁଖରେ ଏକ ଧଳା ରଙ୍ଗର କାର୍ OD 02 K 0430 ରୂପରେ ବାରିପଦା ପଟୁ ଦ୍ରୁତ ବେଗରେ ଯାଉଥିବା ଏକ କଳା ରଙ୍ଗର କାର୍ ଚଢ଼ି ଯାଇଥିଲା। ମେଳାର ମୁଖ୍ୟ ଫାଟକରେ ଗହଳି ଲାଗିଥିବାରୁ ତିନି ଜଣ ଲୋକ ଆହତ ହୋଇଥିଲେ। ଆହତ ସମ୍ପର୍କୀୟଙ୍କ ଅଭିଯୋଗ ମୁତାବକ, ଝାରପୋଖରିଆ ଥାନାରେ 249/22ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ବେଳେ କଳା ରଙ୍ଗର କାର୍ ଡ୍ରାଇଭର ତଥା କୁଳିଅଣା ଥାନା ଅନ୍ତର୍ଗତ ବାଉଁଶକାଠି ଗ୍ରାମର ରାଜେଶ କୁମାର ବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜାଣିବାକୁ ମିଳିଛି। ଉଦଳା ଜଗନ୍ନାଥୀ ପଡ଼ିଆରେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ହେଲା ଭୂମିପୂଜା, ଯୋଗ ଦେଲେ ଉପନଗରପାଳ। ଏହି ଭୂମିପୂଜା ଉତ୍ସବରେ ଉଦଳା ଏନ୍ଏସିର ଉପନଗରପାଳ ଲିଲି ଭଳ ଯୋଗ ଦେଇଥିଲେ। ଗ୍ରାମ୍ୟର ପୂଜକଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଭୂମିପୂଜା କରାଯାଇଥିବା ବେଳେ କ୍ଲବର ସମସ୍ତ ସଦସ୍ୟ ଭୂମିପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶହୀଦ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଖୁବ୍ ଶୀଘ୍ର ସ୍ଥାପନ ହେବା ଜାଣି ଗ୍ରାମବାସୀମାନେ ଖୁବ୍ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁର ସହର ଗଲେଇ ଛକ ନିକଟରେ ଦୁଇ ବାଇକ୍ ଧକ୍କାରେ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଏହି ଦୁର୍ଘଟଣାରେ ଯଶପୁର ଅଞ୍ଚଳର ବାଇକ୍ ଆରୋହୀ ସୁଧୀର ଚନ୍ଦ୍ର ନାୟକ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ରାଇରଙ୍ଗପୁରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟ। ବାଙ୍ଗିରିପୋଷି ଦୁର୍ଘଟଣାରେ ଗୁରୁତର ଜଗନ୍ନାଥଖୁଣ୍ଟା ଗ୍ରାମର ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଉକ୍ତ ଯୁବକ ଗତ 5 ତାରିଖରେ ଶୁଖୁଆପଡ଼ା ନିକଟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲରେ ରଖାଯାଇଥିଲା। ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ କରାଯାଉଥିଲା। ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ଘଟିଛି। ରାଇରଙ୍ଗପୁର ଚାଙ୍ଗୁଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଦୁଇ ଗୁରୁତର। ଗତକାଲି ଅପରାହ୍ନ 3ଟା ସମୟରେ ବେଜାତଳା ବ୍ଲକ ଅଞ୍ଚଳ ଚାଙ୍ଗୁଆ ଗାଁ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆହତ ଯୁବକମାନେ ହେଲେ ଯଦୁ ତୁଙ୍ଗ ଓ ସଦ ତୁଙ୍ଗ। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ରିଫର କରାଯାଇଥିଲା। ଶରତ ଅଜଣା ସାପ କାମୁଡ଼ାରେ ଖୁଣ୍ଟାଡିହି ଗ୍ରାମର 15 ବର୍ଷୀୟ ବାଳକଙ୍କ ଚିକିତ୍ସାଧୀନ ଅବସ୍ଥାରେ ହେଲା ମୃତ୍ୟୁ। ସୂଚନା ମୁତାବକ, ଖୁଣ୍ଟାଡିହି ଗ୍ରାମର ରାମଚନ୍ଦ୍ର ମାଝୀଙ୍କ 15 ବର୍ଷ ପୁତ୍ର ଦୁର୍ଗା ମାଝୀ ନିଜର ଭଉଣୀ ଘରକୁ ଆସି ଅଜଣା ସାପ କାମୁଡ଼ାରେ ଗୁରୁତର ହୋଇ ଚିକିତ୍ସା ନିମନ୍ତେ ମେଡ଼ିକାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଖୁଣ୍ଟାଡିହି ଗ୍ରାମର ଦୁର୍ଗା ମାଝୀ ନିଜର ଭଉଣୀ ଘର ବୁଲିବାକୁ ଆସି ଭଉଣୀ ଘର ବିଲରେ ଧାନ କଟା ଚାଲିଥିବା ବେଳେ ଅପରାହ୍ନ ସମୟରେ ବିଲକୁ ଯାଇ ସନ୍ଧ୍ୟା ସମୟରେ ଭଉଣୀ ଘରକୁ ଫେରିଥିଲେ ଏବଂ ସାପ କାମୁଡ଼ିଥିବାରୁ ନିଜକୁ ଅସୁସ୍ଥତା କଥା ଭଉଣୀ ଘର ଲୋକଙ୍କୁ କହିଥିଲେ। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପ୍ରଥମେ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବୈଶିଙ୍ଗା ପ୍ରାକ୍ତନ ସରପଞ୍ଚଙ୍କ ସ୍ୱାମୀଙ୍କ ମୃତ୍ୟୁରେ ପଣିସିଆ ଛକରେ ବଜାର କମିଟି ପକ୍ଷରୁ ଶୋକସଭା ସହ କ୍ୟାଣ୍ଡେଲ ଶୋଭାଯାତ୍ରା। ପଣସିଆ ବଜାର କମିଟି ବ୍ରଜକୁମାର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଶୋକସଭାରେ ପ୍ରାରମ୍ଭରେ ସମସ୍ତ ଦୋକାନ ବଜାର ବନ୍ଦ କରି ସାମୂହିକ ଭାବେ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ମହମବତୀ ଧରି ସହର ପରିକ୍ରମା କରିଥିଲେ। ଗୋରୁମହିଷାଣୀ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ଛାତ୍ରୀଙ୍କୁ ଶିକ୍ଷକଙ୍କର ଅସଦାଚରଣକୁ ନେଇ ଥାନାରେ ମାମଲା। ସୂଚନା ମୁତାବକ, ଗତକାଲି 2ଟା ସମୟରେ ଗୋରୁମହିଷାଣୀ ଆଦର୍ଶ ବିଦ୍ୟାଳୟର ଜଣେ କମ୍ପ୍ୟୁଟର ଶିକ୍ଷକ ଅସଦାଚରଣ କରିବାରୁ ଛାତ୍ରୀଙ୍କ ପରିବାର ଲୋକ ଗୋରୁମହିଷାଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପଥୁରୀ ପଞ୍ଚାୟତ ମନୋହରପୁର ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ ଘଟଣା। ରେସନ କାର୍ଡ଼ ନେଇଯାଇଥିବା ଅଭିଯୋଗରେ ପରେ କରାଗଲା ଫେରସ୍ତ। ସୂଚନା ମୁତାବକ, ଅବକାରୀ ବିଭାଗ ମଦ ଜବତ ସମୟରେ ଘରେ ଥିବା ରେସନ କାର୍ଡ଼ ନେଇଯାଇଥିଲେ। ବିଭିନ୍ନ ଗଣମାଧ୍ୟମର ପ୍ରୟାସ ଫଳରେ ଶେଷରେ ଅବକାରୀ ବିଭାଗର ଏହି ରେସନ କାର୍ଡ଼ଟିକୁ ଶେଷରେ ଫେରିଯାଇଥିବା ଜାଣିବାକୁ ମିଳିଛି। ବଡ଼ସାହି ନରଣପୁର ଗାଁରେ ମହିଳା ଦୋକାନୀଙ୍କୁ ମାଡ଼ ମାରିବା ଘଟଣାରେ 5 ଜଣଙ୍କ ନାମରେ ମାମଲା ରୁଜୁ। ସୂଚନା ମୁତାବକ, ମହିଳା ଦୋକାନୀ ଜଣକ ଦୋକାନରେ ବସିଥିବା ବେଳେ 5 ଜଣ ନିଶାସକ୍ତ ବ୍ୟକ୍ତି ଡରା ସିଂ, ରାମଧନ ସିଂ, ସୁଜିତ ସିଂ, ସୁକ ସିଂ, ପଡ଼ାଅସ୍ତିଆ ଅଞ୍ଚଳ ଆସିଥିବା ରଘୁ ସିଂର ସମ୍ପର୍କୀୟ ଶଳା କୌଣସି କଥାକୁ ନେଇ ସାଙ୍ଗଠନିକ ଭାବେ ମହିଳାଙ୍କୁ ଆକ୍ରମଣ ଓ ଘୋଷାରି ଆଣି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମହିଳା ଦୋକାନୀକୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ମହିଳା ଦୋକାନୀ ଗୁରୁତର ଆହତ ହୋଇଥିବା ବେଳେ ଶୁକ୍ରବାର ବଡ଼ସାହି ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଇଥିଲେ। ଏହାକୁ ଆଧାର କରି ବଡ଼ସାହି ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଉଦଳା ବୃନ୍ଦାଗଡ଼େଇ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଆହତ, ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଥିବା କହ୍ନେଇବନ୍ଧ ଗ୍ରାମର ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇ ପ୍ରଥମେ ଉଦଳା ଓ ପରେ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ହୋଇଛନ୍ତି ସ୍ଥାନାନ୍ତର। ଆହତ ହୋଇଥିବା ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଚିତ୍ତରଞ୍ଜନ ସାହୁ ଓ ତାଙ୍କ ସ୍ତ୍ରୀ ଉର୍ମିଳା ସାହୁ। ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଏହି ବୈଠକରେ ବାଙ୍ଗିରିପୋଷି ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ସୁକୁଦା ମୁର୍ମୁ ସଭାପତିତ୍ୱ କରିଥିବା ବେଳେ ଏଥିରେ ମଣ୍ଡଳ ସ୍ତରୀୟ ବିଜେପିର ବହୁ ନେତା ଓ କର୍ମୀ ଯୋଗଦେଇ ଆଗାମୀ ଦିନରେ ବିଜେପିର ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ବହଳଦା ବାସିଙ୍ଗି ନିକଟରେ ଟାଟା ମାଜିକ୍ ଓ ପିକଅପ୍ ଧକ୍କା, ଅଳ୍ପକେ ବର୍ତ୍ତିଲେ ଚାଳକ। ଗତକାଲି ଅପରାହ୍ନ 2ଟା ସମୟରେ ବହଳଦା ଥାନା ଅଧୀନ ବାସିଙ୍ଗି ଗାଁରେ ମୁଖ୍ୟ ମାର୍ଗରେ ଟାଟା ମାଜିକ୍ ଓ ପିକଅପ୍ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଉଭୟ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ବହଳଦା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ରାଇରଙ୍ଗପୁର ଖନ୍ତ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ମହିଳା ଗୁରୁତର। ଗୁରୁତର ଆହତ ମହିଳା ଜଣକ ହେଉଛନ୍ତି ଶରତ ଦେଓ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ବାଦାମପାହାଡ଼ ବଳଭଦ୍ରପୁର ଗାଁ ନିକଟରେ ଗଛରୁ ଖସିପଡ଼ି ଯୁବକ ଗୁରୁତର। ସୂଚନା ମୁତାବକ, ଉକ୍ତ ଗାଁର ଜଣେ ଯୁବକ ଗଛରେ ଚଢ଼ିଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ଏହାପରେ ଯୁବକକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି।